ଅରବିନ୍ଦ କେଜରିୱାଲଙ୍କୁ ମିଥ୍ୟା ଅଭିଯୋଗରେ ଗିରଫ କରିଥିବା ଏବଂ ମୁଖ୍ୟ ଅଭିଯୋଗକାରୀଠାରୁ ଚାନ୍ଦା ଆଦାୟ କରିଥିବା ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଆମ୍ ଆଦମୀ ପାର୍ଟି। ପାର୍ଟିର ରାଷ୍ଟ୍ରୀୟ ସଭାପତି ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମିଥ୍ୟା ଅଭିଯୋଗରେ ଗିରଫ କରାଯିବା ସମ୍ବନ୍ଧରେ ଆଜି ବଲାଙ୍ଗୀରରେ ଆମ୍ ଆଦମୀ ପାର୍ଟି ଏକ ପ୍ରେସମିଟ୍ ମାଧ୍ୟମରେ ଅନେକ ସାଂଘାତିକ ତଥ୍ୟ ପଦାକୁ ଆଣିଛି।
ପ୍ରକାର ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫଦାର କରିଛନ୍, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଭିଯୋଗ। ଆପଣମାନଙ୍କୁ ଆମେ ତଥ୍ୟ ଦେମୁ, ଯେଉଁ ପ୍ରକାର ଇଡି ବାରମ୍ବାର ଓପୋଜିସନ୍, ବାରମ୍ବାର ବିରୋଧୀ ନେତାମାନଙ୍କୁ ଗିରଫଦାର କରୁଛି, ଇଡିର ୱାରେଣ୍ଟ ଆସୁଛି, ଏଇଟା ସିଧାସଳଖ ଗଣତନ୍ତ୍ରର ହତ୍ୟା କରୁଛି ବିଜେପି ଗଭର୍ଣ୍ଣମେଣ୍ଟ। ବିଜେପିର ଇଶାରାରେ ଇଡି ଆର୍ ସିବିଆଇ ଡେବିରି ଭୁଜନି ଭଳିଆ ହାତ ପାଲଟିଛନ୍ ଏବଂ ବାରମ୍ବାର ବିପକ୍ଷକେ ଆଟାକ୍ କରୁଛନ୍, ବିପକ୍ଷକେ ଆରେଷ୍ଟ କରୁଛନ୍। ଆଉ ଯେ ତାଙ୍କର ପାର୍ଟିରେ ମିଶିଗଲା, ତାଙ୍କୁ ମୋଦି ୱାସିଂ ପାଉଡର ସରଫରେ ଧୋଇକରି ସଫା କରିଦେଉଛନ୍। ସିଧା କଥା ଆଜ୍ଞା। ଆପଣମାନେ ଜାଣିଥିବେ, ଅରବିନ୍ଦ କେଜରିୱାଲଙ୍କୁ ଯେଉଁ ଅଭିଯୋଗରେ ଆରେଷ୍ଟ କରିଛନ୍, ତାର ସତ କଥା ହେଲା ପି ଶରତ ଚନ୍ଦ୍ର ରେଡ୍ଡିର ବୟାନରେ ଆରେଷ୍ଟ। ପି ଶରତ ଚନ୍ଦ୍ର ରେଡ୍ଡି କିଏ? ସେ ଜଣେ ମଦ ବେପାରୀ ଏବଂ ଅରବିନ୍ଦ ଫାର୍ମା କମ୍ପାନୀର ମାଲିକ। ସେ 2022ରେ ବୟାନ ଦେଇଥିଲେ ଯେ ନା ମୁଇଁ ଅରବିନ୍ଦ କେଜରିୱାଲକେ ଜାଣିଛେ, ନା ଅରବିନ୍ଦ କେଜରିୱାଲ ସହିତ ଆମର ସମ୍ପର୍କ ଅଛି, କିଛି ନାହିଁ। ତାରପରେ କୋର୍ଟରେ ଫେର ନେକ୍ସଟ ବୟାନ ଦେଲେ, ଅରବିନ୍ଦ କେଜରିୱାଲର ସାଙ୍ଗେ ଆମର କିଛି ଲେନଦେନ ନାଇନ, କିଛି ଯୋଗାଯୋଗ ନାଇନ, କିଛି ରିଶ୍ତା ନାଇନ। ଫିର ବି ବିଜେପିର ଇଡି, ବିଜେପିର ଦପ୍ତରରୁ ଇଶାରାରେ ଚଲୁଥିବା ଇଡି ବାରମ୍ବାର ରେଡ୍ଡିଙ୍କୁ ତାଗିଦ କରିକରି, ତାଙ୍କୁ ଡରେଇ ଧମକେଇ କରି, ତାଙ୍କୁ ବାରମ୍ବାର ଜେଲର ବେଲ୍ କ୍ୟାନସେଲ କରିକରି ତାଙ୍କୁ ମିଥ୍ୟା ବକ୍ତବ୍ୟ ଦେବା ଲାଗି ବାଧ୍ୟ କଲେ। ଆଉ ସେ ଶରତ ଚନ୍ଦ୍ର ରେଡ୍ଡି କର ଅରବିନ୍ଦ ଫାର୍ମା କମ୍ପାନୀରୁ ବିଜେପିଙ୍କୁ ହାରାହାରି 59.5 କରୋଡ଼ ଟଙ୍କା ଇଲେକ୍ଟ୍ରାଲ ବଣ୍ଡ ଦେଇଛି।
ପାର୍ଟିର ବଲାଙ୍ଗୀର ଜିଲ୍ଲା ସଭାପତି ତଥା ରାଷ୍ଟ୍ରୀୟ ପରିଷଦ ସଦସ୍ୟ ଆଶିଷ ପାଣ୍ଡେ ଓ ଜିଲ୍ଲା ସମ୍ପାଦକ ଜୟପ୍ରକାଶ ମିଶ୍ର, ସୋସିଆଲ ମିଡିଆ ଇନଚାର୍ଜ ସମ୍ରାଟ କିଶୋର ଭୋଇ, ଚୈତନ୍ୟ ମତାରୀ, ଜିତୁ ସାହୁ ଆଦି ଉପସ୍ଥିତ ରହି ନିଜ ବକ୍ତବ୍ୟରେ ଭାରତୀୟ ଜନତା ପାର୍ଟି ହିଁ ପ୍ରକୃତ ଅପରାଧୀ ଏବଂ ଚକ୍ରାନ୍ତ କରି କେଜରିୱାଲଙ୍କୁ ଜେଲକୁ ପଠାଇଥିବା ପ୍ରମାଣିତ ହୋଇଛି ବୋଲି କହିଛନ୍ତି। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଇଡିର ଅଭିଯୋଗ ହେଉଛି, ପି ଶରତ ଚନ୍ଦ୍ର ରେଡ୍ଡି ନାମକ ମଦ ବେପାରୀ ଅରବିନ୍ଦ କେଜରିୱାଲଙ୍କୁ ଦିଲ୍ଲୀର ମଦ ଠିକା ପାଇବା ପାଇଁ 100 କୋଟି ଟଙ୍କା ଲାଞ୍ଚ ଦେଇଛନ୍ତି। କେବଳ ତାଙ୍କ ବକ୍ତବ୍ୟ ଆଧାରରେ କେଜରିୱାଲଙ୍କୁ ଗିରଫ କରାଯାଇଛି। ମାତ୍ର ସୁପ୍ରିମକୋର୍ଟ ନିର୍ଦ୍ଦେଶ ପରେ ସାର୍ବଜନୀନ ହୋଇଥିବା ଇଲେକ୍ଟୋରାଲ ବଣ୍ଡ ତଥ୍ୟରୁ ଅତି ଗୁରୁତ୍ୱପୂର୍ଣ୍ଣ କଥା ଜଣାପଡ଼ିଛି। ପି ଶରତ ଚନ୍ଦ୍ର ରେଡ୍ଡି କେବଳ ଜଣେ ମଦ ବେପାରୀ ନୁହନ୍ତି, ଅରବିନ୍ଦ ଫାର୍ମା ନାମକ ଏକ ବଡ଼ ଔଷଧ କମ୍ପାନୀର ମାଲିକ ଅଟନ୍ତି। ତାଙ୍କ ଅନ୍ୟ କିଛି କମ୍ପାନୀ ମଧ୍ୟ ଅଛି। ଶରତଚନ୍ଦ୍ର ରେଡ୍ଡିଙ୍କୁ ଇଡି ମଧ୍ୟ ଘୋଟାଲାର ମୁଖ୍ୟ ପୁରୋଧା କରି ଗିରଫ କରିଥିଲା। ତାଙ୍କୁ ଜେରା କଲାବେଳେ ସେ ଅରବିନ୍ଦ କେଜରିୱାଲଙ୍କୁ ଚିହ୍ନି ନାହାନ୍ତି ଏବଂ କୌଣସି ଟଙ୍କା ଦେଇନାହାନ୍ତି ବୋଲି କହିଥିଲେ। ଏଥିରୁ ଜଣାପଡ଼ୁଛି, ଚାପ ପକାଇ, ଡରାଇ ଧମକାଇ ଇଡି ମାଧ୍ୟମରେ ବିଜେପି କେବଳ ଚାନ୍ଦା ଆଦାୟ କରିନାହିଁ, ବରଂ ଅରବିନ୍ଦ କେଜରିୱାଲଙ୍କ ବିରୁଦ୍ଧରେ ମିଥ୍ୟା ବକ୍ତବ୍ୟ ମଧ୍ୟ ଆଦାୟ କରିଛି ବୋଲି ଅଭିଯୋଗ କରିଛି ଆମ୍ ଆଦମୀ ପାର୍ଟି। ଏହି ପରିପ୍ରେକ୍ଷୀରେ ବିଜେପି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଆମ୍ ଆଦମୀ ପାର୍ଟି।
ଅରବିନ୍ଦ କେଜରିୱାଲଙ୍କୁ ଯେଉଁ ଅଭିଯୋଗରେ ଆରେଷ୍ଟ କରିଛନ୍, ତାର ସତ କଥା ହେଲା ପି ଶରତ ଚନ୍ଦ୍ର ରେଡ୍ଡିର ବୟାନରେ ଆରେଷ୍ଟ କରିଛନ୍। ପି ଶରତ ଚନ୍ଦ୍ର ରେଡ୍ଡି କିଏ? ସେ ଜଣେ ମଦ ବେପାରୀ ଏବଂ ଅରବିନ୍ଦ ଫାର୍ମା କମ୍ପାନୀର ମାଲିକ। ସେ 2022ରେ ବୟାନ ଦେଇଥିଲେ ଯେ ନା ମୁଇଁ ଅରବିନ୍ଦ କେଜରିୱାଲକେ ଜାଣିଛେ, ନା ଅରବିନ୍ଦ କେଜରିୱାଲ ସହିତ ଆମର ସମ୍ପର୍କ ଅଛି, କିଛି ନାହିଁ। ତାରପରେ କୋର୍ଟରେ ଫେର ନେକ୍ସଟ ବୟାନ ଦେଲେ, ଅରବିନ୍ଦ କେଜରିୱାଲର ସାଙ୍ଗେ ଆମର କିଛି ଲେନଦେନ ନାଇନ, କିଛି ଯୋଗାଯୋଗ ନାଇନ, କିଛି ରିଶ୍ତା ନାଇନ।
ଫିର୍ ବି ବିଜେପିର ଇଡି, ବିଜେପିର ଦପ୍ତରରୁ ଇସାରାରେ ଚଲୁଥିବା ଇଡି ବାରମ୍ବାର ରେଡ୍ଡୀଙ୍କୁ ତାଗିଦ କରିକରି, ତାଙ୍କୁ ଡରେଇ ଧମକେଇ କରି, ତାଙ୍କୁ ବାରମ୍ବାର ଜେଲର ବେଲ୍କୁ କ୍ୟାନସଲ କରିକରି ତାଙ୍କୁ ମିଥ୍ୟା ବକ୍ତବ୍ୟ ଦେବାର ଲାଗି ବାଧ୍ୟ କଲେ। ଆଉ ସେ ଶରତ ଚନ୍ଦ୍ର ରେଡ୍ଡୀ କର ଅରବିନ୍ଦ ଫାର୍ମା କମ୍ପାନୀରୁ ବିଜେପିଙ୍କୁ ହାରାହାରି 59.5 କରୋଡ଼ ଟଙ୍କା ଇଲେକ୍ଟ୍ରାଲ ବଣ୍ଡ ଦେଇଛି। ଆପଣମାନେ ଜାଣିଛନ୍, ସୁପ୍ରିମକୋର୍ଟ ଇଲେକ୍ଟ୍ରାଲ ବଣ୍ଡ ଉପରେ ସିଧାସଳଖ ନିର୍ଦ୍ଦେଶ ଦେଲା ପରେ ଜଣାପଡ଼ିছে, ସବୁ ତଥ୍ୟ ସାମ୍ନାକେ ଆସିଛି। ଆପଣମାନେ ଦେଖୁନ୍।